ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଏକ ପ୍ରସିଦ୍ଧ ପାରମ୍ପରିକ ମେଳନ ହରିରାଜପୁର ମେଳନ। ଦୋଳ ପୂର୍ଣ୍ଣିମା ସମୟରେ ହେଉଥିବା ଏହି ମେଳନରେ ଚାରିପାଖରେ ଅନେକ ଗ୍ରାମର ଠାକୁରମାନେ ବିମାନରେ ଆସି ଏଠାରେ ମିଳନ କରନ୍ତି। ଏହି ପରମ୍ପରା ବହୁ ବର୍ଷ ଧରି ଚାଲି ଆସୁଛି ଏବଂ ଏହା ଓଡ଼ିଶାର ଗ୍ରାମୀଣ ଧାର୍ମିକ ସଂସ୍କୃତିର ଏକ ଅଦ୍ଭୁତ ଉଦାହରଣ। ସନ୍ଧ୍ୟା ସମୟରେ ମେଳଣର ଦୃଶ୍ୟ ଆଉ ଅଧିକ ସୁନ୍ଦର ହୋଇଯାଏ। ଘଣ୍ଟା, ମୃଦଙ୍ଗ ଓ ସଂକୀର୍ତ୍ତନର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ହଜାର ହଜାର ଭକ୍ତ ଏଠାରେ ଆସି ଠାକୁରଙ୍କୁ ଦର୍ଶନ କରନ୍ତି। ଏହି ମେଳଣର ଶେଷ ଦିନଟି ବିଶେଷ ମହତ୍ତ୍ୱ ରଖେ। ସେହିଦିନ ଠାକୁରଙ୍କୁ ବିଶେଷ ନୀତିକାନ୍ତି କରାଯାଏ ଓ ଭୋଗ ଲାଗିଥାଏ। ଏଠାରେ ଏକ ବିଶେଷ ପରମ୍ପରା ହେଉଛି ହାଣ୍ଡି ଭୋଗ। ମାଟିର ହାଣ୍ଡିରେ ଭାତ, ଡାଲି, ଖିଚୁଡ଼ି, ପାୟସ ଓ ଅନ୍ୟାନ୍ୟ ପାରମ୍ପରିକ ଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଏ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ ଯାଆନ୍ତୁ। ପୂର୍ବ ଭିଡ଼ିଓରେ ଫଗୁ ଖେଳର ଦୃଶ୍ୟ, ଲୋକମାନଙ୍କର କେମିତି ଆନନ୍ଦିତରେ ଠାକୁରଙ୍କୁ ଦର୍ଶନ କରୁଥିଲେ, ସବୁ ଦୃଶ୍ୟ ସେଠାରେ ଅଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଲୋକମାନଙ୍କର ପ୍ରତିକ୍ରିୟା ଦେଖିବା।
ଐତିହାସିକ ମେଳନ ଯିଏକି ଭାଇ ଭାଇର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ ଏଇ ପଞ୍ଚଦୋଳ ମେଳନରେ ହୋଇଥାଏ। ଆଉ ଲୋକମାନେ ଆନନ୍ଦରେ ତଳେ ଗଡ଼ିବାକୁ ବେଶୀ ଭଲ ପାଆନ୍ତି, ଫଗୁ ଅବିରରେ ଲୋକ ବୁଡ଼ିବାକୁ ଭଲ ପାଆନ୍ତି। ଏବଂ ଆଉ କିଛି ସମୟ ପରେ ଠାକୁରଙ୍କର ଯେଉଁ ନାଚ ହେବ, ନାଚ ଭିତରେ ଯେଉଁ ବାଡ଼ିଆ ବାଡ଼ି ହେବ, ସେଇଟା ବହୁତ ଆନନ୍ଦ ଲାଗିବ। ସେଇଟା ହିଁ ହରିହର ମିଳନର ଗୋଟା ପ୍ରଥମ ବଡ଼ ଦୃଶ୍ୟ। ଏହାପରେ ଆମର ସାର୍ କିଛି କହିବେ, ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୋର ପ୍ରଣାମ। ଓଡ଼ିଶା ତଥା ଭାରତବର୍ଷର ଏ ଯେଉଁ ପଞ୍ଚୁଦୋଳ ମେଳନ ଉତ୍ସବ ହରିରାଜପୁରର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ସଭାପତିତ୍ୱରେ ଏ ମେଳନ ପଡ଼ିଆରେ ହେଉଛି, ଐତିହାସିକ ମେଳନ ପଡ଼ିଆରେ ଏ ଗୋଟେ ଦେବସଭା ଚାଲିଛି। ଏ ଦେବସଭାରେ ହରିହରଙ୍କର ବିଗ୍ରହଙ୍କର ପ୍ରତିମା ରହିଛି, 85 ବିମାନରେ ବିରାଜମାନ କରିଛନ୍ତି। ହରିହରଙ୍କୁ ଦର୍ଶନ କରି ଫଗୁ ଲାଗି କଲେ ଆମର ବର୍ଷଟି ଭଲରେ କଟିବ, ଏ ବିଶ୍ୱାସ ଏ ଅଞ୍ଚଳର ଜନସାଧାରଣଙ୍କର ରହିଛି। ଏବଂ ପୁରୀ ଜିଲ୍ଲାର, ଅବିଭକ୍ତ ପୁରୀ ଜିଲ୍ଲାର ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲା ଯୋଗୁଁ ମିଶି ଅବିଭକ୍ତ ପୁରୀ ଜିଲ୍ଲା ଥିଲା। ଏହି ପୁରୀ ଜିଲ୍ଲାରେ ହେଉଛି ସର୍ବଶ୍ରେଷ୍ଠ ଦୋଳୋତ୍ସବ। ଏ ଦୋଳୋତ୍ସବ ବର୍ତ୍ତମାନ ଭାରତ କାହିଁ, ସାରା ପୃଥିବୀର, ବିଶ୍ୱର ଏକ ପ୍ରସିଦ୍ଧି ଲାଭ କରିଛି। ଏଭଳି ଏକ ଉତ୍ସବରେ ଲକ୍ଷ ଲକ୍ଷ ସମାଗମ ହେଉଛି। ଆପଣ ଜାଣିଛନ୍ତି, ଆଜି ଏକ ଗ୍ରୀଷ୍ମ ପ୍ରଭାବ ବେଶୀ ଥିଲା। ଆଜି ମଧ୍ୟ 41 କି 42 ପରେ ଥବ। ଇଏକୁ ଭ୍ରୂକ୍ଷେପ ନ କରି ଜନସାଧାରଣ ଆଜି ଭକ୍ତମାନେ ଆସିଛନ୍ତି, ଭଗବାନ ଦର୍ଶନ କରିବେ, ଗୋଟେ ବନ୍ଧୁ ମିଳନ ହେବ। ସମସ୍ତେ ଗୋଟେ ବନ୍ଧୁ ମିଳନ ଏଠି ହେଉଛି। ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏ ଅଞ୍ଚଳ ଆଜି ମୁଖରିତ ହୋଇପଡ଼ୁଛି। ଏଇ ପ୍ରଭୁଙ୍କର ପଶ୍ଚିମ ସବୁ ସୋମନାଥଙ୍କର ଆଜି ଯେଉଁ ପଞ୍ଚଦୋଳ ଉତ୍ସବ, ଏ ହେଉଛି ଗୋଟେ ମହାନ ଐତିହ୍ୟ ଉତ୍ସବ। ଏକୁ ବଜାୟ ରଖିବା ପାଇଁ, ଏକୁ ଏହାର ସଂସ୍କୃତିକୁ ସୁରକ୍ଷିତ କରି ରଖିବା ପାଇଁ, ଅଞ୍ଚଳବାସୀ ଯେମିତି ଭଗବାନ ଭକ୍ତଙ୍କର ମିଳନ ଘଟୁଛି ତାକୁ ବଞ୍ଚାଇ ରଖିବା ପାଇଁ, ଆମେ ଯେମିତି ଜନସାଧାରଣ ଭକ୍ତମାନେ ସହଯୋଗର ହାତ ବଢ଼ାଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏଭଳିଆ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏହା ଆମର ଦେଶରେ ତଥା ଦେଶ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିବ। ଜନସାଧାରଣକୁ ଜାଣିପାରିବେ ଭାରତବର୍ଷରେ ଏକ ଗୋଟେ ଉତ୍ସବ ହେଉଛି, ଏଭଳି ଫଗୁ ଖେଳ ହେଉଛି, ଏଥିରୁ ମଧ୍ୟ ଲୋକ ଉପକୃତ ହେଉଛନ୍ତି, ରୋଗମୁକ୍ତ ହେଉଛନ୍ତି। ଏ ବିଶ୍ୱାସ ରହିଛି ସମସ୍ତଙ୍କର। ଏଇଟା ଯାରା ଭାରତବର୍ଷ ସାରା ବାହାରେ ମଧ୍ୟ ପ୍ରଚାର ହେବା ନିହାତି ଆବଶ୍ୟକତା ରହିଛି।
ଆପଣମାନେ ସେଠାରେ ଥିବା କର୍ମକର୍ତ୍ତାମାନେ କ'ଣ କହିଲେ ତାହା ମଧ୍ୟ ଶୁଣିଲେ। ତ ଚାଲନ୍ତୁ, ବର୍ତ୍ତମାନ ଏହି ହରିରାଜପୁର ମେଳନର ମୁଖ୍ୟ ପୂଜକ ଯିଏ ହେଉଛନ୍ତି ଏଠାର ମୁଖ୍ୟ ପୂଜକ, ସେ କ'ଣ କହୁଛନ୍ତି ଶୁଣିବା।
ମୁଁ ଠାକୁରଙ୍କର ପଶ୍ଚିମ ସୋମନାଥଙ୍କ ପୁରୋହିତ। ମୋ ନାଁ ବୁଲୁ ଦାସ। ଏ ଠାକୁରଙ୍କର 5 ଦିନ ବ୍ୟାପୀ ପଞ୍ଚଦୋଳ ମେଳଣ କରାଯାଏ। ଏହି ମେଳନରେ 5ଟି ଦିନ ବୁଢ଼ାପଡ଼ା ସୋମନାଥ, ପଶ୍ଚିମା ଶମ୍ଭୁ, ଗତୀଶ୍ୱର, ବାଲିଙ୍ଗେଶ୍ୱର, ନୀଳକଣ୍ଠେଶ୍ୱର ଦେବ, ଏ 5 ଜଣଙ୍କୁ ନେଇକି ପଞ୍ଚଦୋଳ। ଏ ପଞ୍ଚଦୋଳରେ ଏହି ମେଳନରେ ବହୁତ ଲୋକ ଉପକୃତ ହୁଅନ୍ତି। ଦଣ୍ଡ ବିଧାନଟା ଅଛି, ଦଣ୍ଡ ବିଧାନ। ଏ ଦଣ୍ଡ ବିଧାନ ଜମାନାଠୁ ଦିଅ ମେଳନ ଯାକେ 5 ଦିନ ଯାକେ ବହୁତ ଦଣ୍ଡ ପଡ଼ନ୍ତି। ଯିଏ ଯାହା ରୋଗ ଯେତେ ରୋଗୀ ରୋଗ ଭଲ ହୁଅନ୍ତି। ଏ ଦଣ୍ଡଟା ସୋମନାଥ ମନ୍ଦିରଠୁ ଠାକୁରଙ୍କ ଚାରିପଟେ ମଣ୍ଡପ ପକାଇ ଯାଆନ୍ତି। ଆଉ ଏଇ ମେଳନରେ 8 ଦିନ ପୂର୍ବରୁ ନାଗସାପ ବୁଲେ। ଏ ଭୋଗର ଭଣ୍ଡାର, ଭୋଗର ଆରମ୍ଭ, ଭୋଗ ବିଧାନ ଆରମ୍ଭ ମାନେ ନାଗସାପ ସେ ଭଣ୍ଡାର ରହିବ। ଆମେ ନିଜେ ଉପକୃତ ହେଇଛୁ ଯେ ଭୋଗ ଡୋଲି ତଳୁ ନାଗସାପ ବାହାରୁଛି। ଆମେ ଏବେ ବି 2 ଦିନ ତଳେ ଦେଖିଛୁ ନାଗସାପ ବାହାରିଛି। 2 ଦିନ ତଳେ ଭୋଗ ଡୋଲି ତଳୁ ନାଗସାପ ବାହାରିଛି। ବହୁତ ଲୋକ ମିଡ଼ିଆ ବି ଫଟୋ ଉଠେଇ ନେଇଛନ୍ତି। ଆଉ ଠାକୁରଙ୍କ ମହିମା ବହୁତ ପ୍ରଖର। ଏ ଠାକୁର ଆଗ ବସିବ, ପଛେ ଆଗ ଉଠିବ, ଆଗ ବସିବ, ପଛ ଆଗ ଉଠିବ, କିନ୍ତୁ ଆଗ ସମସ୍ତେ ଖାଇବେ, ପଛରେ ଖାଇବ। ଆର ନିୟମ ବିଧାନ ଅଛି। ଭକ୍ତଙ୍କର ବହୁ ସମାଗମରେ ଠାକୁରଙ୍କର ମେଳନ ଚାଲିଛି। ଇଏ ମେଳନଟା ଆମ ସମସ୍ତଙ୍କ ପାଇଁ ନୁହଁ, ଏ ମେଳନଟା ହେଉଛି ହରିଜନମାନଙ୍କ ପାଇଁ ବହୁତ ହୁଏ। ଯେଉଁ ଦୋଳଯାତ୍ରା ହୁଏ, ଏମାନେ ହରିଜନ ପାଇଁ ଦୋଳଯାତ୍ରାଟା ହୁଏ। କାହିଁକି ସେମାନେ ଠାକୁରଙ୍କୁ ଦେଖିପାରନ୍ତିନି। ତାଙ୍କ ଯାତ୍ରାଟା ହେଉଛି ହରିଜନମାନଙ୍କ ପାଇଁ ହୁଏ। କାରଣ ଠାକୁର ବାହାରିଲେ ଆମେ ଅବିର ଖେଳିବୁ, ସବୁ ଠାକୁରଙ୍କୁ ଦେଖିପାରିବୁ। କାରଣ ସେମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତିନି ନା। ହରିଜନମାନଙ୍କ ପାଇଁ ଏ ମେଳନଟା ହୁଏ। ଯେତେ ଯାତ୍ରା ସବୁ ହୁଏ, ଏମାନଙ୍କ ସିଭିଲ ଲୋକଙ୍କ ପାଇଁ ହୁଏ।
ମେଳଣର ଶେଷ ଦିନଟି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିଦିନ ଠାକୁରଙ୍କୁ ବିଶେଷ ନୀତିକାନ୍ତି କରାଯାଏ ଓ ଭୋଗ ଅର୍ପଣ କରାଯାଏ। ଗ୍ରାମର ଲୋକମାନେ ଓ ଭକ୍ତମାନେ ନିଜ ମାନସିକ ଇଚ୍ଛା ପୂରଣ କରିବା ପାଇଁ ଏହି ହାଣ୍ଡି ଭୋଗ ପ୍ରଦାନ କରନ୍ତି। ଏହା ପ୍ରଥମେ ଠାକୁରଙ୍କୁ ଅର୍ପଣ କରାଯାଏ ଓ ପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯାଏ। ଭକ୍ତମାନଙ୍କ ମନରେ ବିଶ୍ୱାସ ଅଛି ଯେ ଏହି ପବିତ୍ର ପ୍ରସାଦ ଗ୍ରହଣ କଲେ ଭଗବାନଙ୍କର ଆଶୀର୍ବାଦ ମିଳେ ଓ ମନସ୍କାମନା ପୂରଣ ହୁଏ। ଏବଂ ପରିଶେଷରେ ମେଳଣ ଭଙ୍ଗା ହୁଏ ଓ ସମସ୍ତ ଠାକୁରମାନେ ବିମାନରେ ନିଜ ନିଜ ମନ୍ଦିରକୁ ଫେରନ୍ତି। ଏହି ସମୟରେ ଭକ୍ତମାନେ ଭକ୍ତି ଭାବରେ ଠାକୁରଙ୍କୁ ବିଦାୟ ଜଣାନ୍ତି। ଏଭଳି ଭାବରେ ହରିରାଜପୁର ମେଳନ ଓଡ଼ିଶାର ପରମ୍ପରା, ସଂସ୍କୃତି ଓ ଭକ୍ତିର ଏକ ଅଦ୍ଭୁତ ଉଦାହରଣ ସାଜିଛି।
ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା ମଧ୍ୟ ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୋଳି ହେଇଛି ଆଉ ବହୁତ ସାରା ଦୋଳି ଆସିଥିଲା ଏବଂ ମୀନା ବଜାର ମଧ୍ୟ ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି।
10 ଟଙ୍କା, 10 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 10 ଟଙ୍କା।
ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଠାରେ ଆପଣମାନେ ଦେଖିପାରୁଥିବେ ଅପରା ସୂର୍ଯ୍ୟ ମନ୍ଦିର।
ଦେଖିପାରୁଥିବେ ରନି ମ୍ୟାଡ଼ାମ୍ ବର୍ତ୍ତମାନ ହେଲମେଟ୍ ପିନ୍ଧି ଦେଇଛନ୍ତି। ତ ଆମର
ଯାଇଛି ଆମ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଦେଖିଲି ମେଳଣ, କାହିଁକିନା ତା ପରଦିନ ମୁଁ ଆସିଥିଲି। ଆର ବର୍ଷ ଯେଠି ସଫାସଫି କାର୍ଯ୍ୟକ୍ରମ ଚାଲିଥିଲା, ତ ମୋ ଇଚ୍ଛା ଥିଲା ଯେ ମୁଁ ଏ ବର୍ଷ ଆସିବି ଆଉ ପଳେଇ ଆସିଛି ଦୌଡ଼ିକି।
ରନି ଗାଡ଼ି ଚଲେଇବ ଆଉ ମୁଁ ବସିକି ଯିବି। ଆମେ ଆସିଥିଲୁ ହରିରାଜପୁର ମେଳନ ପଡ଼ିଆ, ଏବେ ସରିଲା ମେଳନ, ଆମେ ଏବେ ଯାଉଛୁ।
Use helmet.
Guys, ଆପଣମାନେ ତ ଦେଖିପାରୁଥିବେ ମୁଁ ଆପଣଙ୍କୁ ହରିରାଜପୁର ମେଳନ ପଡ଼ିଆର କେମିତି ଠାକୁରଙ୍କର ମେଳନ ହେଇଥିଲା ମୁଁ ପୁରା ଫୁଲ୍ ଡିଟେଲ୍ସ ଦେଖେଇଲି। ଆଉ କେତେ ସାରା ଲୋକ ଆସିଥିଲେ, ଓଡ଼ିଶାର ବାହାରୁ ମଧ୍ୟ ଲୋକ ଆସିଥିଲେ, ଓଡ଼ିଶାର 30ଟା ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।